ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଧନୁ ରାଶି ସମ୍ପର୍କରେ, ଧନୁ ରାଶି କିପରି କଟିବ ଶ୍ରାବଣ ମାସ। ଶ୍ରାବଣ ମାସ ପରଠାରୁ କ'ଣ ପରିବର୍ତ୍ତନ ଘଟିବ, ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଶ୍ରାବଣ ମାସ ହେଉଛି ବର୍ଷର ବୃହତ୍ତମ ଶିବଙ୍କର ଗୋଟେ ଉପାସନାର ମାସ ହୋଇଥାଏ। ଶ୍ରାବଣ ମାସରେ ଶିବ ସନ୍ତୁଷ୍ଟ ରହିଥାନ୍ତି ଭକ୍ତମାନଙ୍କ ଉପରେ। ଏଠି କହି ରଖିବାକୁ ଚାହିଁବି, ଗୋଟେ ଶ୍ଲୋକ ବୋଲିବାକୁ ଚାହିଁବି। ଓଁ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଯଦି ଶିବ ଚାହାନ୍ତି ନା, କାହାକୁ ମୃତ୍ୟୁ ମୁଖରୁ ବଞ୍ଚେଇବାର ଶକ୍ତି ରଖିଥାନ୍ତି ନିଶ୍ଚୟ। ଆମେ ସମସ୍ତେ ଜାଣିଛେ, ଦେବଦେବ ମହାଦେବ ଯାହାର ନାଁ, ସେ ଯଦି କୃପା କରନ୍ତି, କୃପାର ବର୍ଷା କରନ୍ତି, ସେ କଠିନରୁ କଠିନ କାର୍ଯ୍ୟ ବି ସଫଳ କରେଇ ଦେଇଥାନ୍ତି। ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚୟ ଧନର ବର୍ଷା କରିବେ ଏବଂ ଅଟକି ଯାଇଥିବା ଧନ ଯେଉଁଟା ଆପଣଙ୍କର ଆସିପାରୁନଥିଲା, ନିଶ୍ଚୟ ଭାବରେ ଆସିବ ଯଦି ଭଗବାନଙ୍କ କୃପା ହୁଏ। ଯଦି କାହାର କାର୍ଯ୍ୟରେ ସଫଳ ହେଉନଥିଲା, ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପାଇପାରୁନାହାନ୍ତି, କ'ଣ ସତରେ ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ରହୁଛି? କ'ଣ କହୁଛି ଗ୍ରହ ଆପଣଙ୍କର? କ'ଣ ମାନେ ଶିବଙ୍କର କୃପା ସତରେ ବର୍ଷା ହେବ? ବହୁତ ଦିନ ଧରି ଆପଣଙ୍କ ପରିବାରରେ ଅଶାନ୍ତି ଥିଲା, କ'ଣ ସତରେ ଆପଣଙ୍କର ଶାନ୍ତି ଫେରିବ? ଯଦି ଶାନ୍ତିରେ ଅଛନ୍ତି, ଆପଣଙ୍କର କ'ଣ ଆହୁରି କିଛି ଅସୁବିଧା ହେବା ପାଇଁ ଯାଉଛି? ଆମେ ସେ ବିଷୟରେ, ପ୍ରତ୍ୟେକ ବିଷୟରେ, ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ଜବ୍ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଯଦି କେହି ପୀଡ଼ିତ ଥାଆନ୍ତି, ଯଦି କେହି ପୀଡ଼ିତ ରହୁଥିଲେ ବହୁତ ଦିନ ଧରି, ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କୁ ସେଥିରୁ ମଧ୍ୟ ମୁକାଳିବେ ନିଶ୍ଚୟ। ପରିବାରର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି, ଆପଣଙ୍କର ମା ବାପାକୁ ନେଇକି ଆପଣ ବହୁତ ଚିନ୍ତିତ ରହୁଥିଲେ। ସେ ଚିନ୍ତାରୁ କେମିତି ମୁକୁଳିବେ, କ'ଣ ସତରେ ମୁକୁଳିବେ, ଆପଣଙ୍କର ସମୟ କିଭଳି ରହିବ, ଆମେ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ଆପଣଙ୍କର ପ୍ରପର୍ଟି ବିଷୟରେ, ଆପଣଙ୍କ ଡିଲିଂ ବିଷୟରେ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ କ'ଣ ସଫଳ ହେବା ପାଇଁ ଯାଉଛି, କ'ଣ ଅସଫଳ ହେବା ପାଇଁ ଯାଉଛି, କ'ଣ ଆପଣଙ୍କର ମାନେ ଦ୍ୱନ୍ଦ୍ୱ ଥିଲା ମନରେ, ସେଇଟା କ'ଣ ଆପଣଙ୍କର ସମାଧାନ ହେବ, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଶେଷରେ ମୁଁ ପ୍ରତିକାର ଉପାୟ ବିଷୟରେ ମଧ୍ୟ କହିବି, ଯେଉଁଟାକି ଆମ ଜୀବନଚର୍ଯ୍ୟା ବିଷୟରେ ଆମର ବହୁତ ଉନ୍ନତ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ଆଣିବା ପାଇଁ ବହୁତ ଚେଷ୍ଟିତ ରହିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆମେ ଦେଖିବା, ତୃତୀୟ ଗୃହରେ ରହୁଛନ୍ତି ରାହୁ, ଚତୁର୍ଥ ଗୃହରେ ଶନି, ଷଷ୍ଠରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମରେ ଗୁରୁ ବୃହସ୍ପତିଙ୍କ ସାଙ୍ଗରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ଅଷ୍ଟମରେ ବୁଧ ଏବଂ ନବମରେ ମଙ୍ଗଳଙ୍କ ସାଙ୍ଗରେ କେତୁ ଯୋଗ ବନାଉଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସରେ। ସମସ୍ତେ ଆମେ ଜାଣିଛେ କି ମୁଁ ସବୁବେଳେ କହି ଆସିଛି, ପ୍ରଥମ ଗୃହରୁ ହିଁ ଦେଖାଯାଇଥାଏ ସ୍ୱାସ୍ଥ୍ୟ। ତେଣୁ ପ୍ରଥମ ଗୃହରେ ଏଠି ଗୁରୁ ବୃହସ୍ପତି ଅଛନ୍ତି। ସେ ଅଛନ୍ତି ସପ୍ତମ ସ୍ଥାନରେ। ସପ୍ତମ ସ୍ଥାନରେ ସୂର୍ଯ୍ୟଙ୍କ ସହ ଅଛନ୍ତି ଗୁରୁ ବୃହସ୍ପତି। ଏଠି ସ୍ୱାସ୍ଥ୍ୟଗତ କଥା ଚିନ୍ତା କଲେ, ଏଠି 16 ଜୁଲାଇ ପର୍ଯ୍ୟନ୍ତ ତ ଆପଣଙ୍କ ସ୍ୱାସ୍ଥ୍ୟ ଏଠି ଠିକ୍ ଦେଖାଯାଉଛି। 16 ଜୁଲାଇ ପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ୍, ଆପଣଙ୍କ ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଏଠି କହି ରଖିବି, 16 ଜୁଲାଇ ପରେ ଯେତେବେଳେ ଏଠି ସପ୍ତମ ସ୍ଥାନରେ ଅଛନ୍ତି ନା ସୂର୍ଯ୍ୟ, ଯେତେବେଳେ ଅଷ୍ଟମ ସ୍ଥାନକୁ ଆସିବେ ସୂର୍ଯ୍ୟ 16 ଜୁଲାଇ ପରେ, ଆପଣଙ୍କର ଇମ୍ୟୁନିଟି ଟିକେ ଡାଉନ୍ ରହିବ। ଯଦି କିଛି ବାହାରକୁ ଯାଉଛନ୍ତି, ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଥଣ୍ଡା ଜନିତ କିମ୍ବା ଅଧିକା କିଛି ନା କିଛି ଥଣ୍ଡା ପାନୀୟ ଆପଣ ନେଉଛନ୍ତି, ଏଇ କାରଣରୁ ଆପଣଙ୍କର ମୁଣ୍ଡ ବିନ୍ଧା, ହେଡ଼ାକ୍ ଟାଇପ୍ର, କିଛି ଥଣ୍ଡା ଜ୍ୱର, କିଛି ଇନଫେକ୍ସନ୍, ଆଖିକୁ ନେଇକି ପୋଡ଼ା ଜଳା ଏଇ ଟାଇପ୍ର କିମ୍ବା ଆଲର୍ଜିକ୍। ନର୍ମାଲି ମାନେ ଏତେ ବଡ଼ ସମସ୍ୟା ଦେଖାଯାଉନି, କିନ୍ତୁ ନର୍ମାଲି ଏସବୁ କିଛି ନା କିଛି ମଝିରେ ମଝିରେ ଆଖି କୁଣ୍ଡେଇ ହେବା, ଏଇ ଟାଇପ୍ର ଛୋଟ ଛୋଟ ସମସ୍ୟା କିଛି ନା କିଛି 16 ଜୁଲାଇରୁ 25 ଜୁଲାଇ ମଧ୍ୟରେ ରହିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ସେ ସମୟରେ, ଯେତେବେଳେ ଅଷ୍ଟମ ସ୍ଥାନକୁ ସୂର୍ଯ୍ୟ ଯାଆନ୍ତି, ନିଜର ଟିକେ ଇମ୍ୟୁନିଟି ସିଷ୍ଟମଟାକୁ ଟିକେ ଦୁର୍ବଳ କରାଇ ଦେଇଥାନ୍ତି। ତେଣୁ ବାହାରକୁ ଯଦି ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଥଣ୍ଡା ଜନିତ ସମସ୍ୟାରୁ ଟିକେ ଦୂରେଇକି ରୁହନ୍ତୁ, ଥଣ୍ଡା ପାନୀୟଠୁ ଦୂରେଇକି ରୁହନ୍ତୁ, ଆପଣ ପାଇଁ ଭଲ ରହିବ।
ବାକି ସ୍ୱାସ୍ଥ୍ୟ ଠିକ୍ ଅଛି, ଏ ମାସରେ ଏତେଟା ସମସ୍ୟା ଦେଖାଯାଉନି ସ୍ୱାସ୍ଥ୍ୟକୁ ନେଇକି। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷାର ମାନ ବିଷୟରେ। ବିଦ୍ୟାର୍ଥୀ କିପରି ରହିବ ଏଇ ମାସଟି ଆପଣଙ୍କ ପାଇଁ? ମୁଁ ସବୁବେଳେ କହି ରଖିଛି, ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ ହିଁ ହୋଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଏଠି ମଙ୍ଗଳ ଅଛନ୍ତି। ସେ ଅଛନ୍ତି ପୁଣି ନବମ ସ୍ଥାନରେ। ନିଜଠାରୁ ପଞ୍ଚମର ଦୂରରେ ଅବସ୍ଥାନ କରି ଦୃଷ୍ଟି ପକାଉଛନ୍ତି ନବମ ସ୍ଥାନକୁ। ତେଣୁ ପାଠକୁ ନେଇ ଏଇ ମାସ ସର୍ବଶ୍ରେଷ୍ଠ ଅଛି, କାରଣ ମଙ୍ଗଳ ତ୍ରିକୋଣ ଅବସ୍ଥାରେ ଯେତେବେଳେ ରହନ୍ତି, ପାଠକୁ ନେଇକି ବହୁତ ଭଲ ଫଳ ଦେଇଥାନ୍ତି ନିଶ୍ଚୟ। ତ୍ରିକୋଣର ସ୍ୱାମୀ ଏଠି ମଙ୍ଗଳ ରହୁଛନ୍ତି, ଦଶମକୁ ଆସିବେ। ତେଣୁ ସ୍ଥିତିରେ ଯଦି କିଛି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ କରିନିଅନ୍ତୁ। ଏ ସମୟଟି ଆପଣଙ୍କ ପାଇଁ, ଏହି ମାସଟି ଶିକ୍ଷାର ମାନ ବହୁତ ଭଲ ରହିବ। ଆପଣଙ୍କ ପାଇଁ ପରିବର୍ତ୍ତନର ସମୟ ଆସିବ। ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ଭାବିବେ, ଯେଉଁଟାକି ଆପଣ ପୂର୍ବରୁ ମନ ଲାଗୁନଥିଲା ପାଠପଢ଼ାରେ, କୌଣସି କଥା ଆପଣ ଏକାଗ୍ରତିତ ଫୋକସ୍ ଦେଇପାରୁନଥିଲେ, ସେଇଟା ଏ ମାସରେ ଲାଗିବ। ଆପଣ ମନ ବଳାଇବେ ପାଠ ପଢ଼ିବା ପାଇଁ, କେମିତି ନିଜକୁ ପରିବର୍ତ୍ତନ କରିବେ। ପାଠ ପଢ଼ା ପ୍ରତି କିଛି ନା କିଛି ପଜିଟିଭ୍ ରହିବ ଏ ମାସଟି ନିଶ୍ଚୟ। ଗ୍ରହ ଚଳନ ତ ବହୁତ ବଢ଼ିଆ ଅଛି, କାରଣ ଏଠି ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ଦେଖାଯାଉଛି। ହଁ, ଶନି ଢିଆ ଚାଲୁଛି ସତ, କିନ୍ତୁ ଆପଣଙ୍କର ପାଠ ପଢ଼ାକୁ ନେଇକି ଏତେଟା ପ୍ରଭାବ ପକାଇବନି, କାହିଁକିନା ଶନି ହେଉଛନ୍ତି କର୍ମଫଳର ଦାତା। ତେଣୁ ଆପଣଙ୍କର ଏଠି ପାଠ ପଢ଼ାକୁ ନେଇକି ବହୁତ ଭଲ ଅଛି। ଶନି ଆପଣଙ୍କୁ କର୍ମ କରେଇବେ, ପାଠକୁ ନେଇକି ଏକାଗ୍ରଚିତ କରେଇବେ। ଆପଣ ନୂଆ କରି ଯଦି କେହି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଯୋଗ ଦେଖାଯାଉଛି କି କୌଣସି ଫିଲ୍ଡରେ ଆପଣ ନୂଆ ଆଡ଼ମିସନ୍ ବି ନେଇପାରନ୍ତି, କାହିଁକିନା ସୂର୍ଯ୍ୟ ସହ ଏଠି ସପ୍ତମର ସ୍ଥାନରେ ଅଛନ୍ତି। ଏଠି ବହୁତ ଭଲ ଦେଖାଯାଉଛି। ଆସନ୍ତୁ ଜାଣିନେବା ଲଭ୍ ରିଲେସନ୍, ପ୍ରେମ ଜୀବନ ସମ୍ପର୍କରେ ଏହି ମାସଟି ପ୍ରେମୀମାନଙ୍କ ପାଇଁ କିପରି ରହୁଛି। ପଞ୍ଚମ ଗୃହ ଶିକ୍ଷାର ମାନ ମଧ୍ୟ ଦେଖାଯାଇଥାଏ। ଲଭ୍ ରିଲେସନ୍ ବି ଏଇ ଘରୁ ହିଁ ଦେଖାଯାଇଥାଏ, ପ୍ରେମ ସମ୍ପର୍କ ଏଇଥିରୁ ହିଁ ଦେଖାଯାଇଥାଏ ଏବଂ ସନ୍ତାନ ଭାବ ମଧ୍ୟ ଏଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ତେଣୁ ଏଠି ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ନବମ ସ୍ଥାନରେ, କେତୁଙ୍କ ସହ ଜଡ଼ିତ ଅଛନ୍ତି। ରାଶିର ସ୍ୱାମୀ ଯେତେବେଳେ ରାଶିର ସ୍ୱାମୀ ଗୁରୁ ସୂର୍ଯ୍ୟଙ୍କ ସହ ସପ୍ତମରେ ଅଛନ୍ତି, ଏଠି ଗୋଟେ କଥା କହି ରଖିବି, ଏଠି ଦୁଇ ଜଣଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ବଢ଼ିଯିବ। ମାନେ ଆପଣ ଆଶା ହିଁ ଅଧିକା ହେବେ ଅନ୍ୟ ଦୁଇ ଜଣଙ୍କ, ମାନେ ପରସ୍ପରକୁ ପରସ୍ପର ଉପରେ ବହୁତ ଅଧିକା ମାନେ ଏକ୍ସପେକ୍ଟେସନ୍ ରଖିବେ। ନିଜ ମନ ଭିତରେ ବହୁତ ଆଶା ରହିବ। ଲଭ୍ର ଫିଲିଂ ଆପଣଙ୍କ ମନରେ କିଛି ନା କିଛି ନୂଆ ମାନେ ଫିଲିଂ, ପ୍ରେମ ସମ୍ପର୍କକୁ ନେଇକି କିଛି ନା କିଛି ଗୋଟେ ଫିଲିଂ ଦେବ ଆପଣଙ୍କ ମନକୁ, ଯେଉଁ କାରଣରୁ ଆପଣଙ୍କର ମନ ମଧ୍ୟ ଖୁସିରେ ରହିବ। କାରଣ ଏଠି କାରଣ ଅଛି, କାରଣ ଗୁରୁ ବୃହସ୍ପତି ଠାରୁ ମଙ୍ଗଳ ଅଛନ୍ତି ତୃତୀୟ ସ୍ଥାନରେ, ଆଉ ମଙ୍ଗଳ ଠାରୁ ଗୁରୁ ମଧ୍ୟ ଏକାଦଶ ସ୍ଥାନରେ ଅଛନ୍ତି। ମାନେ ଏଠି ଗୁରୁ ଯେହେତୁ ଏକାଦଶ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନ ହୋଇଥାଏ ଇଚ୍ଛାର ସ୍ଥାନ, ଲାଭର ସ୍ଥାନ। ତେଣୁ ଯଦି ଆପଣ କୌଣସି ମନରେ ଇଚ୍ଛା ଶକ୍ତି ବଢ଼ିବ, ଆପଣଙ୍କର ବୁଲିବାର ଯୋଗ ବନୁଛି, ଆପଣ ବୁଲାବୁଲି କରିବାର ମଧ୍ୟ ପ୍ଲାନିଂ କରିପାରନ୍ତି। କିଛି ପାଖ ଜାଗାକୁ ବୁଲିବେ ମଧ୍ୟ, ତୀର୍ଥସ୍ଥାନକ ହେଉ କିମ୍ବା ଯେକୌଣସି ସ୍ଥାନକୁ ଆପଣ ବୁଲି ପାରନ୍ତି। ଆପଣଙ୍କର ଲଭ୍ ମ୍ୟାରେଜ୍, ଯଦି କିଛି ମ୍ୟାରେଜ୍ କଥା ଆଗଉ ନଥିଲା, ପ୍ରସ୍ତାବ ଆଗଉ ନଥିଲା, ଏ ସମୟରେ ଏଇ ମାସଟି ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ। ଆପଣଙ୍କର କିଛି ମ୍ୟାରେଜ୍ କଥା ବି ଆଗେଇ ପାରେ, ବଢ଼ିପାରେ। ଯଦି ଏହି ମାସ ପୁରା ସପୋର୍ଟିଭ୍ ହିଁ ରହିବ ଆପଣଙ୍କ ପାଇଁ। ଆପଣ ଯଦି ପୂର୍ବରୁ ସମ୍ପର୍କରେ କିଛି ନା କିଛି ସମସ୍ୟା ଥିଲା, କିଛି ଝଗଡ଼ାଝାଟି ଚାଲିଥିଲା, କିଛି ଯୁକ୍ତିତର୍କ ଚାଲିଥିଲା, ନିଜ ଭିତରେ ତିକ୍ତତା ଥିଲା, ଏଠି ଆପଣ ଏମିତି ହେବ କି ସମ୍ପର୍କକୁ ନିଜ ତରଫରୁ ଭୁଲ ମାନି, ଯଦି କିଛି ଆପଣଙ୍କର ଭୁଲ ଥାଏ, ଆପଣ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରିବେ, ପ୍ରୟାସ କରିବେ ନିଶ୍ଚୟ ଏବଂ ସମ୍ପର୍କ ଆପଣଙ୍କର ମଜବୁତ ହେବ ନିଶ୍ଚୟ। ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ଏଇ ଜୁଲାଇ ମାସରେ ଆପଣଙ୍କର 90ରୁ 95% ଏଠି ବହୁତ ଭଲ ଦେଖାଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ଦାମ୍ପତ୍ୟ ଜୀବନ ସମ୍ପର୍କରେ। ବୈବାହିକ ଜୀବନ, ମ୍ୟାରେଜ୍ ଲାଇଫ୍ କିପରି ରହିବ ଆପଣଙ୍କର ଏଇ ମାସକୁ? ଏଠି ସପ୍ତମ ସ୍ଥାନ ହୋଇଥାଏ, ସପ୍ତମ ଗୃହ ହୋଇଥାଏ ବୈବାହିକ ଜୀବନ ପାଇଁ। ତେଣୁ ଏଠି ସପ୍ତମ ସ୍ଥାନରେ ଅଛନ୍ତି ବୁଧ। ବୁଧ ଅଛନ୍ତି ଅଷ୍ଟମ ସ୍ଥାନରେ। ସପ୍ତମ ଗୃହର ସ୍ୱାମୀ ଲର୍ଡ଼ ହେଉଛନ୍ତି ବୁଧ, ଯିଏକି ଅଛନ୍ତି ଅଷ୍ଟମ ସ୍ଥାନରେ ଅଛନ୍ତି। ତେଣୁ ଏହି ମାସ ଯଦି କହିବାକୁ ଯିବି, ଏଇଟା ଖଟକା ଲାଗିପାରେ ନିଶ୍ଚୟ, କିନ୍ତୁ ଆପଣଙ୍କ ଗ୍ରହ ଚାଳନା ଯାହା କହୁଛି, ଆପଣଙ୍କର ବୈବାହିକ ଜୀବନ ଏତେଟା ଖାସ୍ ରହିବ ନାହିଁ ଏ ମାସରେ।
ଆପଣଙ୍କ ବୈବାହିକ ଜୀବନରେ ଯୁକ୍ତିତର୍କ, କିଛି ନା କିଛି କଥାକୁ ନେଇକି ଯୁକ୍ତିତର୍କ ଏବଂ ଜୀବନସାଥୀ ଭିତରେ କିଛି ନା କିଛି ମାନେ ଷ୍ଟବର୍ନ ନେଚର, କିଛି ମାନେ ଯେଉଁ କୁହନ୍ତି ଅହଙ୍କାରୀ ନେଚର, ଏଇ ଟାଇପ୍ର କିଛି ନା କିଛି ଦେଖାଯିବ, ଯେଉଁ କାରଣରୁ ଆପଣଙ୍କ ମନ ଅଶାନ୍ତି ରହିବାର ସମ୍ଭାବନା ଦେଖାଯାଉଛି। କିଛି କାରଣରୁ ଯଦି ଅଫିସରେ ପ୍ରଫେସନାଲ କିଛି ନା କିଛି ଟେନସନ୍ ରହୁଥିବ, ସିଏ ଘରେ ଆସିକି ଏମିତି ଅଶାନ୍ତି କରିପାରନ୍ତି। ଏଠି 16 ଜୁଲାଇ ପର୍ଯ୍ୟନ୍ତ, ଖାସ୍ କରିକି ଆପଣଙ୍କୁ ଏ 16 ଜୁଲାଇ ପର୍ଯ୍ୟନ୍ତ ଏମିତି କିଛି ଲାଗି ରହିବ ନିଶ୍ଚୟ। ନିଜ ଭିତରେ କିଛି ନା କିଛି ଯୁକ୍ତି ଲାଗି ରହିବ। ଏ ସମୟଟା ହେଉଛି ଆପଣଙ୍କୁ ଧ୍ୟାନ ଦେବାର ଅଛି ବନ୍ଧୁ। ଆପଣ ନିଜ ଭିତରେ ବଣ୍ଡିଙ୍ଗ ବନେଇ ରୁହନ୍ତୁ। ଯଦି କିଛି ଯୁକ୍ତିତର୍କ ଲାଗି ରହୁଛି, ଜଣେ ଆଉ ଜଣେ ଚୁପ୍ ରହିଯାଆନ୍ତୁ ଏ ସମୟରେ, ବେଟର୍ ହେବ। ଅଯଥା କଥାରେ କିଛି ଝଗଡ଼ା, ଯୁକ୍ତିତର୍କ ଲାଗିବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଏଠି। ଏଠି ଜୀବନସାଥୀର ଏମିତି ବି ହେଇପାରେ, ଜୀବନସାଥୀର ଦେହ ମଧ୍ୟ ଖରାପ ଏଠି ଦେଖାଯାଉଛି। ଇମ୍ୟୁନିଟି ସିଷ୍ଟମ୍, ଦେହ ଖରାପ ମାନେ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ଦେଖାଯାଉଛି। ଥଣ୍ଡା ଜନିତ କିଛି କିଛି ବାନ୍ତି ହେବା, ଏଇ ଟାଇପ୍ର କିଛି ନା କିଛି ଦେଖାଯାଉଛି। ତେଣୁ ଏହି ସମୟ ଆପଣ ଦୁଇ ଜଣ ପରସ୍ପର ପରସ୍ପରକୁ ସାଥ ଦେବାର ଅଛି ନିଶ୍ଚୟ। ଏଠି ଦୁଇ ଜଣ ଦୁଇ ଜଣଙ୍କୁ ସାଥ ଦିଅନ୍ତୁ, ଜଣେ ଆଉ ଜଣଙ୍କ କଥା ବୁଝନ୍ତୁ। ଆପଣ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିବ। ଆସନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଆଲୋଚନା କରିବା ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ଏ ମାସକୁ ନେଇକି। ଏଠି ଭାଗ୍ୟାଙ୍କ, ଏଠି ଭାଗ୍ୟର ଗୃହ ହୋଇଥାଏ ନବମ ଗୃହ। ଏଠି ନବମ ଗୃହର ଲର୍ଡ଼ ସ୍ୱାମୀ ଏଠି ସୂର୍ଯ୍ୟ ନିଜେ ଅଛନ୍ତି। ସେ ଅଛନ୍ତି ପୁଣି ସେଣ୍ଟରରେ, କେନ୍ଦ୍ରରେ। ଏଠି ବହୁତ ଭଲ ସ୍ଥିତି ବନାଉଛନ୍ତି, ଯେହେତୁ ସୂର୍ଯ୍ୟ ଏଠି କେନ୍ଦ୍ରକୁ ଥାଆନ୍ତି ନା, ସବୁ ଦିଗକୁ ସମାନ ଭାବରେ ଦେଖ ନିଅନ୍ତି। ତେଣୁ ଏଠି ଭାଗ୍ୟ ବହୁତ ଭଲ ରହିବ ଏ ମାସରେ। 16 ଜୁଲାଇ ପୂର୍ବରୁ ଯଦି କିଛି, ହଁ, ଏଠି ଗୋଟେ କଥା କହି ରଖିବି, ଏଠି ଟ୍ୱିଷ୍ଟ ଅଛି ନିଶ୍ଚୟ କିଛି ନା କିଛି। ଯାହା ବି କିଛି ଆପଣ କରୁଛନ୍ତି, କିଛି ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟଜନିତ କିଛି ନା କିଛି ଟ୍ରେଡ଼ିଂ ହଉ, କିଣାବିକା ହଉ, ସେ ଆପଣଙ୍କୁ 16 ଜୁଲାଇ ପର୍ଯ୍ୟନ୍ତ କିଛି ନା କିଛି କରିନିଅନ୍ତୁ, କାହିଁକିନା 16 ଜୁଲାଇ ପର୍ଯ୍ୟନ୍ତ ବହୁତ ଭଲ ଦେଖାଯାଉଛି। କିଛି ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ ବି କରୁଛନ୍ତି, ଅନଲାଇନ୍ ଜନିତ କାମ କରୁଛନ୍ତି, କିଛି ମିଟିଂ ଆଟେଣ୍ଡ କରିବା ପାଇଁ ଭାବୁଛନ୍ତି, କିଛି ନା କିଛି ଜମି ହଉ, ଡିଲ୍ ହଉ, କୌଣସି ଜମି ଯଦି କିଣିବା ବିକା କରିବାକୁ ଚାହୁଁଛନ୍ତି, କୌଣସି ଲୋକ ବ୍ୟକ୍ତି ମଧ୍ୟ କରୁଛନ୍ତି, ଆପଣ ଏଇ 16 ଜୁଲାଇ ପର୍ଯ୍ୟନ୍ତ ହିଁ କରିନିଅନ୍ତୁ। କାହିଁକି ନା ଏଠି 16 ଜୁଲାଇ ପରେ ଏତେଟା ଭଲ ଦେଖାଯାଉନାହିଁ। କାହିଁକି ନା ଏଠି ସେତେବେଳେ ସୂର୍ଯ୍ୟ ପଳାଇ ଆସିବେ ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନକୁ ଭଲ ମାନାଯାଏ ନାହିଁ। ଯେହେତୁ ସପ୍ତମ ସ୍ଥାନରେ ଏଠି ସୂର୍ଯ୍ୟ ଅଛନ୍ତି, ଆପଣଙ୍କ ପାଇଁ ବେଟର ଫଳ ଦେବେ। 16 ଜୁଲାଇ ପରେ ଟିକେ ରହିଯାଆନ୍ତୁ। ଯାହା ବି ଆପଣ କରୁଛନ୍ତି ନା, ଭାଗ୍ୟଜନିତ କାମ, କିଛି ବି ପ୍ରଶ୍ନ, କୌଣସି ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ଆପଣ 16 ଜୁଲାଇ ପୂର୍ବରୁ ହିଁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଆସନ୍ତୁ ଜାଣି ରଖିବା କ୍ୟାରିୟର ହୋଲ୍ଡର ପାଇଁ କ୍ୟାରିୟର କେମିତି ରହୁଛି। ଜବ୍, ଆପଣ ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ, ଯେଉଁମାନେ ଜବ୍ କରିନାହାନ୍ତି ତାଙ୍କ ପାଇଁ ମଧ୍ୟ। ଯଦି ଏଠି ଦେଖିବା, ଦଶମ ଗୃହ ଦେଖାଯାଇଥାଏ, କ୍ୟାରିୟର ଗୃହ ହୋଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଅଛନ୍ତି ଏଠି ବୁଧ, ସେ ଅଛନ୍ତି ଅଷ୍ଟମରେ। ଅଷ୍ଟମ ସ୍ଥାନ ବହୁତ ଭଲ ମାନାଯାଏ ନାହିଁ। ସେଠି ଅଷ୍ଟମ ଟିକେ କମଜୋର ଦେଇଥାନ୍ତି, ଟିକେ ଦୁର୍ବଳ ଅବସ୍ଥାରେ ଥାଆନ୍ତି। କାମ ଯେମିତି ବି ହେଉ, ଯାହା ବି ହେଉ, କିଛି ନା କିଛି ଆପଣ ଯଦି କାମ ବି କରିଥାନ୍ତି, ଆପଣ ଅଫିସରେ ଏନଜାଇଟି ଦେଇଥାଏ ଆପଣଙ୍କୁ, ଆପଣଙ୍କୁ ଟେନସନ୍ ରହିବ। କିଛି କଥାକୁ ନେଇକି ଆପଣ ଟେନସନ୍ରେ ରହିବେ। କାମରେ ଦାୟିତ୍ୱ ମଧ୍ୟ ବଢ଼ିବ। ଆପଣ କାମ କରିବେ, ଅଧିକ କାମ ମଧ୍ୟ ଆସିବ। ତେଣୁ କିଛି ନା କିଛି ସେ କାରଣରୁ ଆପଣ କାମକୁ ନେଇ ଡରନ୍ତୁ ନାହିଁ। ଆପଣଙ୍କୁ କିଛି ନା କିଛି ଟେନସନ୍ ନିଶ୍ଚୟ ମିଳିବ। ଆପଣ ମୋଟିଭେସନ୍ ସହ କାମ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କାରଣ ଯେବେ ସୂର୍ଯ୍ୟ ଭାଗ୍ୟର ସ୍ୱାମୀ 16 ଜୁଲାଇ ପରେ ଅଷ୍ଟମ ସ୍ଥାନରେ ରହିବେ, କ୍ୟାରିୟରକୁ ସ୍ୱାମୀ ଅଷ୍ଟମରେ, ତେଣୁ ଟେନସନ୍ ଅଧିକ ନିଅନ୍ତୁନି। ପୁଣି ଶନି ଢେୟା ମଧ୍ୟ ଚାଲୁଛି। ଏଠି କହି ରଖିବାକୁ ଚାହିଁବି, ଶନି ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲିଛି। 16 ଜୁଲାଇ ପୂର୍ବରୁ କାମ ଯାହା ବି କିଛି ଅଳ୍ପ କିଛି ଟେନସନ୍ ରହିବ, ଯାହା ବି କିଛି କାମ ଆପଣ ଭଲ କରିବେ ନିଶ୍ଚୟ। କିନ୍ତୁ 16 ଜୁଲାଇ ପରେ ଏସବୁ ଆପଣଙ୍କର ଟିକେ ଟିକେ ରହିବ, ଟେନସନ୍ ରହିବ, କିଛି ଏନଜାଇଟି ରହିବ, କିଛି ଲୋଡ଼ ଆପଣଙ୍କ ଉପରେ ପଡ଼ିବ। ଆପଣ ଓଭର ଥିଙ୍କିଂ କରିବେ, ଅଧିକ ଭାବନା ଆପଣଙ୍କର ମନକୁ ଆସିବ। ଆପଣ ଭାବିବେ କି ମୁଁ ପରିବର୍ତ୍ତନ କରିବି, କିମ୍ବା ଅଳସୁଆମି, ଆପଣ କିଛି ନା କିଛି ଏଠି ଅଳସୁଆମି ନିଶ୍ଚୟ କରିବେ। ଆପଣଙ୍କୁ ସେତେ ଡେଡିକେଟ୍ ଏଠି କାମରେ ଆପଣ କରିବେ ନାହିଁ। ଆପଣଙ୍କର ମନ ସବୁବେଳେ ଭାଙ୍ଗିଯିବ। ଏଇ ଟାଇପ୍ର କିଛି ନା କିଛି ଏଇ ମାସକୁ ନେଇକି ଦେଖାଯାଉଛି। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ 16 ଜୁଲାଇ ପର୍ଯ୍ୟନ୍ତ ହିଁ ଭଲ ରହୁଛି। 16 ଜୁଲାଇରୁ 25 ଜୁଲାଇ ମଧ୍ୟରେ ଆପଣଙ୍କର ଏତେ ସମ୍ଭାବନା ଦେଖାଯାଉନି। ଯାହା ବି କିଛି ସମ୍ଭାବନା, ଜବ୍ ଯଦି ପ୍ରୟାସ କରୁଛନ୍ତି, କିଛି ରିପ୍ଲାଏ ମିଳିନି ଆପଣଙ୍କୁ, 16 ଜୁଲାଇ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହୁଛି, ନାହିଁ ତ ଜୁଲାଇ 25 ପରେ ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଟେନସନ୍ ନିଅନ୍ତୁନି, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ। ବାଣିଜ୍ୟ କିପରି ରହିବ ଏହି ମାସରେ ଆପଣଙ୍କର? ଏହି ମାସ ସତ କଥା କହିଲେ ବିଜନେସ୍କୁ ନେଇକି ଆଭରେଜ୍ ଅଛି। 60ରୁ 70% ବହୁତ ଭଲ ଦେଖାଯାଉଛି। ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ ଏହି ମାସରେ। କାରଣ ଏଠି ସୂର୍ଯ୍ୟ ଅଛନ୍ତି ଭାଗ୍ୟ ସ୍ଥାନରେ। ଏଠି ସ୍ୱାମୀ ଯେହେତୁ ଅଷ୍ଟମ ସ୍ଥାନରେ ଥାଆନ୍ତି ନା, ଅଷ୍ଟମ ସ୍ଥାନରେ ଥାଆନ୍ତି, ଏଠି ଭାଗ୍ୟକୁ ଏତେ ଭଲ ଦେଖାଯାଆନ୍ତିନି। ଅଷ୍ଟମ ସପ୍ତମ ସ୍ଥାନରେ ସୂର୍ଯ୍ୟ ଥିଲେ ଭଲ ଥାଆନ୍ତି, କିନ୍ତୁ ଅଷ୍ଟମ ସ୍ଥାନରେ ଯେତେବେଳେ ଆସନ୍ତି ସୂର୍ଯ୍ୟ, ସେତେବେଳେ ଭାଗ୍ୟକୁ ନେଇକି ଏତେଟା ସପୋର୍ଟ ମିଳେନି। ଯଦି ବି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, କିଛି ପାର୍ଟନରସିପ୍ରେ କାମ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର୍ ସମୟ ରହିବ। ଟିକେ ରହିଯାଆନ୍ତୁ, 16 ଅଗଷ୍ଟ ପରେ ବହୁତ ଭଲ ରହିବ ଭାଗ୍ୟକୁ ନେଇକି। କିନ୍ତୁ ଏଇସବୁ କିଛି ନା କିଛି ଝିଞ୍ଝଟ ଆପଣଙ୍କ ଜୀବନରେ ବିଜନେସକୁ ନେଇକି, ବାଣିଜ୍ୟକୁ ନେଇକି 16 ଅଗଷ୍ଟ ପର୍ଯ୍ୟନ୍ତ ରହିବ ନିଶ୍ଚୟ। କିନ୍ତୁ ବିଜନେସ୍ କରିବାର ଆଇଡ଼ିଆ ଆପଣଙ୍କ ମନକୁ ନିଶ୍ଚୟ ଆସିବ। କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ବିଜନେସ୍ରେ ଆପଣ ଭାବିବେ, ବାଣିଜ୍ୟରେ କିଛି ନା କିଛି ପରିବର୍ତ୍ତନ କଲେ ଆପଣଙ୍କ ପାଇଁ ବେଟର୍ ହେବ, ଏ କଥା ମଧ୍ୟ ଆପଣ ଭାବିବେ। କିନ୍ତୁ ଆପଣ ଏ ମାସରେ ଯେଉଁ କାମରେ ହାତ ଦେବେ, କିଛି କିଛି ବିଫଳ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଆପଣ ଯେତିକି ଆଶା ଭାବିଥିବେ, ସେତେଟା ସକ୍ସେସ୍ ଆପଣଙ୍କୁ ମିଳିବାର ଏଠି କମ୍ ଦେଖାଯାଉଛି ଏଇ ମାସରେ 16 ଅଗଷ୍ଟ ପର୍ଯ୍ୟନ୍ତ। ବାକି 16 ଅଗଷ୍ଟ ପରେ ବହୁତ ଭଲ ଅଛି ଆପଣଙ୍କର ବାଣିଜ୍ୟକୁ ନେଇକି। ଆସନ୍ତୁ ଜାଣିନେବା ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ଦିନଚର୍ଯ୍ୟାରେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଆପଣ ଭଗବାନ ଶିବକୁ ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ହର ହର ମହାଦେବ,